କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଆଜି ଆନନ୍ଦପୁର ବିଦ୍ୟୁତ ବିଭାଗ ଏବଂ ଟାଟା ପାୱାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ଆଜି କନକ ମଞ୍ଜରୀ ମହାବିଦ୍ୟାଳୟରେ ବିଦ୍ୟୁତ ବିଭାଗ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଏ କଲେଜର ଅଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବିଦ୍ୟୁତ ବିଭାଗର ଏବଂ ତାଙ୍କର କର୍ମକର୍ତ୍ତା ଏବଂ ଯେଉଁ ମହାବିଦ୍ୟାଳୟର ଛାତ୍ରୀମାନେ ଅଛନ୍ତି, ସେମାନେ ଆଜି ସମସ୍ତେ ମିଶିକରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏବଂ ସମସ୍ତଙ୍କୁ ମୋ ତରଫରୁ ଏତିକି ଅନୁରୋଧ ରହିଲା ଯେ ସମସ୍ତେ ଯେମିତି ଗୋଟେ ଗୋଟେ ଗଛ ବୃକ୍ଷରୋପଣ କରି ତାକୁ କେମିତି ଯତ୍ନ ନେବେ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନ ବିଭାଗ ଅଧିକାରୀ ଅଭୟ କୁମାର ଦଳି ଓ ସମ୍ମାନିତ ଅତିଥି ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ବିଦ୍ୟାଳୟର ଅନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି 100ରୁ ଉର୍ଦ୍ଧ୍ୱ ଗଛ କଲେଜ ପରିସର ମଧ୍ୟରେ ବହୁ ସୁନ୍ଦର ଭାବେ ଲଗାଯାଇ ଗଛଗୁଡ଼ିକ ବଢ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏହାର ରକ୍ଷଣାବେକ୍ଷଣ କରାଯିବ ବୋଲି ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ ପ୍ରକାଶ କରିଛନ୍ତି। ଏହାର ଉଦ୍ଦେଶ୍ୟ ଲୋକମାନଙ୍କୁ ଭଲ ଭାବରେ ଅକ୍ସିଜେନ ଯୋଗାଇ ଦେବେ। ଏଥିସହିତ କଲେଜ ପରିସରରେ ଛାତ୍ରଛାତ୍ରୀମାନେ ଗଛ ତଳେ ବୁଲାବୁଲି କରିପାରିବେ। ଏହା ସହ ଅକ୍ସିଜେନ ବିନା କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ, ଏହା ହିଁ ଟାଟା ପାୱାର, ବିଦ୍ୟୁତ ବିଭାଗ ଓ ବନ ବିଭାଗ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କର ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
Chittaranjan Mistry, Executive Engineer, Anandpur Electrical Division, TPNODL।
କ'ଣ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି ସାର୍?
ସରକାରଙ୍କ ବହୁ ପ୍ରଚଳିତ କାର୍ଯ୍ୟକ୍ରମ ଇଏ ବନ ମହୋତ୍ସବ, ଯେଉଁଟାକି 1950 ମସିହାରୁ ଆରମ୍ଭ ହୋଇଛି। ସେ କାର୍ଯ୍ୟସୂଚୀକୁ ଆମେ ଆଗେଇ ନେଉଛୁ। ବନ ମହୋତ୍ସବ ପ୍ରୋଗ୍ରାମଟା ଜୁଲାଇ ମାସରେ ଆରମ୍ଭ ହୁଏ। ସେଟାକୁ ଆମେ ଏଇ ସପ୍ତାହରେ ଲାଷ୍ଟ 6 ତାରିଖ ଡେଟ୍ ଅଛି, ଆମେ 5 ତାରିଖ ତାକୁ କ୍ଲୋଜ୍ କରିବା ପାଇଁ ଆଜି ଏ ଦିନଟାକୁ ଗ୍ରହଣ କରିକି ଆଜି କାର୍ଯ୍ୟକ୍ରମ କରୁ।
କୋଉଠି ଅନୁଷ୍ଠିତ କରିଛନ୍ତି ଆଜି?
ଏଇଟା ହେଉଛି କନକ ମଞ୍ଜରୀ ଓମେନ୍ସ କଲେଜ।
ଆଗକୁ କ'ଣ ରହିବ ନା ଏଗୁଡ଼ା କୋଉଠି କ'ଣ ଟାଟା ପାୱାର?
ଏଇ ଫାଇନାନ୍ସିଆଲ ଇୟର ପାଇଁ ଏଠି ଆମେ ଏଇ ପ୍ରୋଗ୍ରାମଟାକୁ ଏଇ 7 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ଆମେ ଏହାକୁ ପାଳନ କରିଚାଲିଛୁ। 7 ତାରିଖରେ ଏଇ ବର୍ଷ ପାଇଁ ଏଇଟା କ୍ଲୋଜ୍ ହେଇଯିବ। ପୁଣି ଆମେ ନେକ୍ସଟ ଇୟରରେ ଏଇ କାର୍ଯ୍ୟଟାକୁ ଆଗେଇ ନେବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।